ତମେ ଏଠି କ'ଣ ପାଇଁ ଆସିଛ? ଆଉ କିଛି ବାକି ରହିଲା କହିବା ପାଇଁ ଆଉ କରିବା ପାଇଁ? ତମ ଭଳିଆ ଗୋଟେ ମିଛୁଆ ଆଉ ସ୍ୱାର୍ଥପର ମଣିଷ ନା ମୁଁ ମୋ ଲାଇଫରେ କେବେ ଦେଖିନି। ତମର ଏଇ ମିଛ ମୋର ଆଉ ମୋ ବେଷ୍ଟ ଫ୍ରେଣ୍ଡ ଭିତରେ ଗୋଟେ ପାଚେରୀ ହେଇକି ଛିଡ଼ା ହେଇଛି। କ'ଣ ଦରକାର ଥିଲା ଏସବୁ କରିବା? ତମ ଉପରେ କେତେ ଭରସା କରିଥିଲି, ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ମୋ ପିଲାବେଳର ସାଙ୍ଗ। ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଭାବିଥିଲି ତାକୁ ଡାକି କଥା ହେଇ ସବୁ ସଲ୍ଭ କରିଦେବି ଆଉ କିଛି ପ୍ରୋବ୍ଲେମ୍ ରହିବନି। କିନ୍ତୁ ତମେ ସବୁ ବର୍ବାଦ କରିଦେଲ, ତାକୁ ମୋ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେଲ। କ'ଣ ପାଇଁ? କ'ଣ ଦରକାର ଥିଲା ତାକୁ ମୋ ନାଁ ନେଇ ଏଠି ଡାକିବା ଆଉ ତାକୁ ଅପମାନ ଦେବା? Upper class, lower class, rich, poor, ଏସବୁ କ'ଣ? ଫ୍ରେଣ୍ଡସିପ୍ରେ ଷ୍ଟାଣ୍ଡାର୍ଡ଼ ଦେଖାଯାଏନି କି ଷ୍ଟାଣ୍ଡାର୍ଡ଼ ଦେଖି ଫ୍ରେଣ୍ଡସିପ୍ ହୁଏନି। ଏଇ ଛୋଟିଆ କଥା ତମ ମୁଣ୍ଡ ଛାଡ଼। ମୁଁ ବି କାହାକୁ ବୁଝାଉଛି? ସେଇଭଳିଆ ମଣିଷକୁ ଯାହାର ହୃଦୟରେ ଏତିକି ଟିକେ ଫିଲିଙ୍ଗସ୍ ବୋଲି ନାହିଁ। ସେ କ'ଣ ଜାଣିବ ଫ୍ରେଣ୍ଡସିପ୍ କ'ଣ, ଫ୍ରେଣ୍ଡ କାହାକୁ କୁହାଯାଏ? ତାକୁ ତ ଖାଲି ପଇସା ହିଁ ଦେଖାଯାଉଛି। ତମେ ଏଠୁ ଚାଲିଯାଅ। ମୋତେ କେବେ ଭୁଲରେ ବି କଲ୍ କି ମେସେଜ୍ ବିଲକୁଲ ବି କରିବନି। Just go.